ଦୀର୍ଘ 2 ମାସ ପରେ ଜନୈକା ଯୁବତୀଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି କେସିଙ୍ଗା ପୋଲିସ। ଜଙ୍ଗଲରୁ ଉଦ୍ଧାର ହେଲା ଯୁବତୀଙ୍କ ଖପୁରୀ ଏବଂ ହାଡ଼, ଚାରି ଅଭିଯୁକ୍ତ ଗିରଫ। ପ୍ରେମରୁ ଶାରୀରିକ ସମ୍ପର୍କ ପରେ ଯୁବତୀ ଜଣକ ଅନ୍ତଃସତ୍ତ୍ୱା ହୋଇଥିଲେ। ତେଣୁ ବିବାହ ପାଇଁ ଚାପ ପକାଇଥିଲେ ପ୍ରେମିକ ଉପରେ। ତେବେ ଯୁବତୀ ଜଣକ ଭିନ୍ନ ଜାତିର ହୋଇଥିବାରୁ ତାଙ୍କୁ ଗ୍ରହଣ କରିବା ବଦଳରେ ହତ୍ୟା କରି ଫିଙ୍ଗି ଦେଇଥିଲେ ଜଙ୍ଗଲରେ। ଦୀର୍ଘ 2 ମାସ ପରେ ପୋଲିସ ଏହି ହତ୍ୟା ଘଟଣାରୁ ପରଦା ହଟାଇବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ କେସିଙ୍ଗା ଆଇଆଇସି ବାସୁଦେବ ଛତ୍ରୀ ସୂଚନା ଦେଇଛନ୍ତି। ପୋଲିସ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ପଥରଲା ଗାଁର ନନ୍ଦ ରଣାଙ୍କ ଝିଅ ଦୁଃଖୀମଣି ରଣାଙ୍କୁ ମଦନପୁର ରାମପୁର ଥାନା ପିପଲପଡ଼ା ଗାଁର ଜିତୁ ମାଝୀ ଅପହରଣ କରିଥିବା ନେଇ କେସିଙ୍ଗା ଥାନାରେ ମାମଲା ରୁଜୁ ହୋଇଥିଲା। ଏ ମାମଲାର ତଦନ୍ତ ସମୟରେ କେସିଙ୍ଗା ପୋଲିସ ଜାଣିବାକୁ ପାଇଥିଲେ ଯେ ଉକ୍ତ ଯୁବତୀ ଜଣକ ଜିତୁ ମାଝୀ ଏବଂ ତାର ଭିଣୋଇ ଅଏଲାପାଲି ଗ୍ରାମର ଜୟସେନ ମାଝୀଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲା। ଯୁବତୀ ଜଣକ ଅନ୍ତଃସତ୍ତ୍ୱ ହେବାରୁ ଉଭୟଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ଚାପ ପକାଉଥିଲା। ତେବେ ସେ ଭିନ୍ନ ଜାତିର ହୋଇଥିବାରୁ ଉଭୟ ବାହା ହେବାକୁ ମନା କରିଦେଇଥିଲେ ଏବଂ ଯୁବତୀ ଜଣଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ। ଗତ ଏପ୍ରିଲ 26 ତାରିଖ ଦିନ ଅଭିଯୁକ୍ତ ଜୟସେନ ମାଝୀ ଦୁଃଖୀମଣିକୁ ଏକ ବାଇକ୍ ଯୋଗେ ନର୍ଲା ଥାନା ଅନ୍ତର୍ଗତ ନୂଆପଡ଼ା ଗାଁକୁ ନେଇଥିଲେ ଏବଂ ସେଠାରେ ତାଙ୍କୁ ତଣ୍ଟି ଚିପି ହତ୍ୟା କଲା ପରେ ଜିତୁ ମାଝୀ, ଜୟସେନ ମାଝୀ, ତାଙ୍କ ଦୁଇ ଭାଇ ଉପେନ୍ଦ୍ର ଏବଂ ନିତ୍ୟାନନ୍ଦ ଏବଂ ଶ୍ୱଶୁର ଲବ ମାଝୀଙ୍କ ସହାୟତାରେ କେରବାଣ୍ଡି ଜଙ୍ଗଲରେ ଶବକୁ ଫିଙ୍ଗି ଦେଇଥିଲେ। ଏ ସମ୍ପର୍କରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗତ ଜୁନ୍ 28 ତାରିଖ ଦିନ ଦୁଃଖମଣିର ବାପା ନନ୍ଦ ରଣାଙ୍କ ସାହାଯ୍ୟରେ ଶବ ଚିହ୍ନଟ କରିଥିଲେ। ଏ ହତ୍ୟା ଘଟଣାରେ କେସିଙ୍ଗା ପୋଲିସ ଜିତୁ ମାଝୀ, ଭୂପେନ୍ଦ୍ର, ନିତ୍ୟାନନ୍ଦ, ଲବ ମାଝୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଇଆଇସି ପ୍ରକାଶ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଜୟସେନ ମାଝୀ ଧରାପଡ଼ିବା ଭୟରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
ପ୍ରେମ, ଅପହରଣ ପରେ ହତ୍ୟା। ହତ୍ୟାକାରୀ ମଧ୍ୟ ଘଟଣା ଚପାଇବାକୁ ବେଶ ଉଦ୍ୟମ କରିଛନ୍ତି। ହେଲେ ପୋଲିସ ତଦନ୍ତ ଆଗରେ ସବୁକିଛି ହାର ମାନିଛି। ଶେଷରେ ହତ୍ୟାକାରୀମାନଙ୍କୁ ଯିବାକୁ ପଡ଼ିଛି ଜେଲ୍ ଚାରି କାନ୍ଥକୁ। କେସିଙ୍ଗରୁ ମହମ୍ମଦ ଆଗାଜାନ, ଓଡ଼ିଶା ଟାଇମ୍ସ।